ସୌନ୍ଦର୍ଯ୍ୟ ଏକ ଅନନ୍ୟ ଅଳଙ୍କାର, ଏକ ନୈସର୍ଗିକ ଉପଲବ୍ଧି। ତେଣୁ ଏହାର ଆକର୍ଷଣ ସର୍ବାଧିକ। ହେଲେ ଏହା ଚିରସ୍ଥାୟୀ ନୁହେଁ। ବ୍ୟକ୍ତି କ୍ଷେତ୍ରରେ ତ ଏହା ଅତ୍ୟନ୍ତ କ୍ଷଣସ୍ଥାୟୀ। ତେବେ ସୌନ୍ଦର୍ଯ୍ୟ ନାମକ ଏହି ରତ୍ନର ଯଦି ଯତ୍ନ ନିଆଯାଏ, ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଏ, ତାହେଲେ ଏହା ଯେ ଦୀର୍ଘସ୍ଥାୟୀ ହୁଏ, ଏକଥା କାହାକୁ ଅଜଣା। ମାତ୍ର ଦୁଃଖର ବିଷୟ, ଏଥିପ୍ରତି ଖୁବ୍ କମ୍ ଲୋକ ଧ୍ୟାନ ଦିଅନ୍ତି। ଭୁବନେଶ୍ୱର ସହରର ସୌନ୍ଦର୍ଯ୍ୟକରଣର ସ୍ଥିତି ଠିକ୍ ଏହିଭଳି। ଯତ୍ନ ଅଭାବରୁ ଏହି ମେଗା ସିଟିର ଅନେକ ରତ୍ନ ଏବେ ଚମକହୀନ। ଚାହିଁ ହେଉନି ସେସବୁକୁ। ଦିନେ ଚର୍ଚ୍ଚାରେ ଥିବା ଏହିସବୁ ଆକର୍ଷଣୀୟ ସ୍ଥାନ ଏବଂ କୀର୍ତ୍ତିରାଜି ଏବେ ଭୀଷଣ ଅବହେଳିତ। ହେଲେ ଏଥିନେଇ କିନ୍ତୁ ସମସ୍ତେ ଚୁପ୍। ଏ ନୀରବତା ଆଢୁଆଳରେ ଥିବା ବାସ୍ତବତା ଜାଣିବା ପାଇଁ ଆଜିର ଏହି ଅନୁଶୀଳନ।
ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଭୁବନେଶ୍ୱର ବୁଲିବା ପାଇଁ ବାହାରୁ ଅନେକ ପର୍ଯ୍ୟଟକ ଆସନ୍ତି। ଏଠାକାର ସୌନ୍ଦର୍ଯ୍ୟକୁ ଦେଖିବା ସହ ଆଖପାଖରେ ଥିବା ଅନେକ କୀର୍ତ୍ତିରାଜି ଦେଖିବା ପାଇଁ ଅନେକ ଲୋକଙ୍କର ସୁଅ ଛୁଟିଥାଏ ଏହି ରାଜଧାନୀକୁ। ଏକାମ୍ର କ୍ଷେତ୍ର ଏଭଳି ଗୋଟିଏ ନାଁ। ଏହାର ଆଖପାଖରେ ଅନେକ ଅତୀତର କୀର୍ତ୍ତିରାଜି ମଧ୍ୟ ଭରି ରହିଛି।
ନିଜେ ରହୁଥିବା ଅଞ୍ଚଳକୁ ସବୁଜ ସୁନ୍ଦର କରି ଗଢ଼ିବା ପାଇଁ ମଣିଷର ଚିରକାଳର ପ୍ରୟାସ। ବେଳେବେଳେ ପ୍ରକୃତି ଯାହା ଦେଇପାରିନଥାଏ, ମଣିଷ ତାଠାରୁ ଅଧିକ ସୃଷ୍ଟି କରିପାରେ। ସେ ରଙ୍ଗତୁଳିରେ ଅଙ୍କା ଚିତ୍ର ହେଉ କି କଂକ୍ରିଟରେ ତିଆରି ଚେୟାର ହେଉ, ଅନ୍ୟକୁ ଖୁସି କରିବାର କୌଶଳ ମଣିଷକୁ ବେଶ୍ ଜଣା। ରାଜଧାନୀ ଭୁବନେଶ୍ୱରର ଏମିତି ଅନେକ କିଛି ସ୍ଥାନ ଏହି ଧରଣର କୃତି ପାଇଁ ପ୍ରସିଦ୍ଧ ଥିଲା। ସେ ପାର୍କ ହେଉ, ଲମ୍ବା ପାଚେରୀ ହେଉ କିମ୍ବା ପୋଲ ତଳର କାନ୍ଥ ହେଉ, ଖେଳକୁଦଠାରୁ ନେଇ ଇତିହାସର ଗୌରବମୟ ଅଧ୍ୟାୟ ଲୋକଙ୍କୁ ମନେ ପକାଇବାରେ ସକ୍ଷମ ଥିଲା ଭୁବନେଶ୍ୱର। ଏବେ କିନ୍ତୁ ଅନେକ ମାତ୍ରାରେ ପ୍ରଭାବହୀନ। କେଉଁଠି ୱାଟର ଫାଉଣ୍ଟେନ୍ ବନ୍ଦ ପଡ଼ିଛି ତ କେଉଁଠି ପ୍ରୋଜେକ୍ଟର ଅକାମୀ। ଏପରିକି ରାସ୍ତା କଡ଼ର ସେଇ ମନମୋହୁଥିବା ଅନେକ ମୂର୍ତ୍ତି ଭାଙ୍ଗି ଯାଇଥିଲେ ମଧ୍ୟ ସେଥିପ୍ରତି କାହାର ଧ୍ୟାନ ଥିବା ଭଳି ଲାଗୁନାହିଁ। ଗୋଟିଏ ସମୟରେ ସବୁକୁ ନେଇ ଯେମିତି ଚର୍ଚ୍ଚା ଥିଲା, ସେମିତି ଚମକ ଥିଲା ଏଥିରେ। ଏବେ ଏହି ଉପେକ୍ଷା ନେଇ ପ୍ରଶ୍ନ କଲେ ଅନେକେ ଚୁପ୍ ରହିବାକୁ ପସନ୍ଦ କରୁଛନ୍ତି।
ଏଇ ପଏଣ୍ଟ ସମସ୍ତଙ୍କୁ ଦିନେ ଆଟ୍ରାକ୍ଟ କରୁଥିଲା। ରାଇଟ୍ ସାଇଡ଼୍ରେ ଯେଉଁ ପଏଣ୍ଟ ଥିଲା, ସେସବୁ ରାଇଟ୍ରେ ଷ୍ଟାଚ୍ୟୁ ଥିଲା, ସେସବୁ ନାହିଁ ଆଜି। କେମିତି ଦେଖୁଛନ୍ତି?
ଖରାପ ତ ଲାଗୁଛି ରାସ୍ତାରେ ଯିବା ପାଇଁ। ସୁନ୍ଦର ହେଇଥିଲେ ଭଲ ଲାଗନ୍ତା।
ଏ ପ୍ଲାଣ୍ଟେସନକୁ ଦେଖି କ'ଣ କହିବେ?
କିଛି ବି ତ ଗଛ ନାହିଁ, ସବୁ ମରିଗଲାଣି। କରାଯିବା କଥା ଦରକାର।
କେବେ କେବେ ଏସବୁର ଢେର ଗୁରୁତ୍ୱ ବଢ଼ିଯାଏ, ସମସ୍ତେ ଢେର ଚର୍ଚ୍ଚା କରନ୍ତି, କିନ୍ତୁ ତାପରେ ସମସ୍ତେ ଚୁପ୍ ରହିବାକୁ ବାଧ୍ୟ ହୁଅନ୍ତି ମଧ୍ୟ। ଧୀରେ ଧୀରେ ସବୁ ଚୁପ୍ ମଧ୍ୟ ହୋଇଯାଏ। ଯଦି ଏସବୁ ଏତେ ଗୁରୁତ୍ୱ ବହନ କରୁଛି, ସହରକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବାରେ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, ତାହେଲେ ଏସବୁକୁ ସବୁବେଳେ ଧ୍ୟାନ ଦିଆଯାଉନାହିଁ କାହିଁକି?
ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଅନେକ କିଛି ଆକର୍ଷିତ କରେ ପର୍ଯ୍ୟଟକଙ୍କୁ। ସ୍ମାର୍ଟ ସିଟିରେ ଥିବା ଅତି ସ୍ମାର୍ଟ ଜାଗା ଯେତିକି ମନୋରଞ୍ଜନର ଖୋରାକ ଯୋଗାଏ, ସେତିକି ଭିଡ଼ ଧାର୍ମିକ ପୀଠରେ। ମନ୍ଦିରମାଳିନୀ ଭୁବନେଶ୍ୱରରେ ଅନେକ ପୁରାତନ ଧାର୍ମିକ ପୀଠ, ଅନେକ କୀର୍ତ୍ତିରାଜି ରହିଛି। ଆଧୁନିକତା ଭିତରେ ବି ଏସବୁ ସ୍ଥାନର ଗାରିମା ସୁଦୂର ପ୍ରସାରୀ। ଶ୍ରୀ ଲିଙ୍ଗରାଜଙ୍କ ନଗରୀ, ଦେବଦେବ ମହାଦେବଙ୍କ ଦର୍ଶନ ପରେ ଶିବ ଜଣାଣ ଶୁଣିବା ସହ ୱାଟର ଲେଜର ଲାଇଟ୍ ଶୋ ଦେଖିବାକୁ କାହିଁ କେତେ କାଳରୁ ପ୍ରବଳ ଭିଡ଼ ଜମି ଆସୁଛି ବିନ୍ଦୁସାଗର କୂଳରେ।
ଏ ମାଧ୍ୟମରେ କ'ଣ ହେଉଛି, ଲେଜର ଲାଇଟ୍ଟା ଶୋ ହେଉଛି। ୱାଟର ଫାଉଣ୍ଟେନ୍ ଶୋ ହେବା ସଙ୍ଗେ ସଙ୍ଗେ ୱାଟର ଫାଉଣ୍ଟେନ୍ ଯେଉଁ ଉପରକୁ ଉଠୁଛି, ସ୍ପ୍ରେଡ଼ କରୁଛି ୱାଟର, ତା ଦେହରେ ଏମାନେ ଶିବଙ୍କର ଜଣାଣ, ଭଜନ ଏସବୁ ଲେଜର ଶୋ କରୁଛନ୍ତି। ତାଦ୍ୱାରା ଅତି କମରେ ଇଏ ଯୋଡ଼େ ଯୋଡ଼େ ଶୋ ହେଉଛି, ଘଣ୍ଟେ ଘଣ୍ଟେ କରି ଯୋଡ଼େ ଶୋ ହେଉଛି। ତାଦ୍ୱାରା ଏଠି ଯେଉଁମାନେ ପରିବାର, ଯେଉଁ ପରିଦର୍ଶକ ଆସୁଛନ୍ତି, ପରିବ୍ରାଜକ ଯେଉଁ ଅଛନ୍ତି, ସ୍ପେସିଫାଇ ହେଲା ବେଙ୍ଗଲୀ। ବେଙ୍ଗଲୀ ଏଠି ଆସିଲେ ପ୍ରାୟ ଧର୍ମଶାଳା ଗୁଡ଼ାକ, ଏଇ ସାମ୍ନାରେ ଧର୍ମଶାଳା ଯୋଡ଼େ ଅଛି, ପାଖରେ ଯେଉଁ ଅନ୍ୟାନ୍ୟ ତୀର୍ଥ ଭବନରେ ସେମାନେ ରାତିରେ ହଲ୍ଟ କରନ୍ତି। ତେଣୁ ସେହି ସକାଶେ ଏଇ ସବୁ ଯାକ ଯେତେକ ଶୈବ ମନ୍ଦିର ପାଖରେ ଅଛି, କ'ଣ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କଲେ ଯେ ପୀଠ ଗୁଡ଼ାକ ଆକର୍ଷଣ ହେବ। ଯେ ଇଏ ଯେମିତି ଲେଜର ଶୋ ଚାଲିଛି, କେଉଁଠି ସାଉଣ୍ଡ ଆଣ୍ଡ ଲାଇଟ୍ ଚାଲିଛି, ଯେମିତି ଧଉଳିରେ ସାଉଣ୍ଡ ଆଣ୍ଡ ଲାଇଟ୍ ଚାଲୁଥିଲା ଓ ଖଣ୍ଡଗିରିରେ ସାଉଣ୍ଡ ଆଣ୍ଡ ଲାଇଟ୍ ଚାଲୁଥିଲା, ସେସବୁ କଲେ ଗୋଟେ ଗୋଟେ ମନୁମେଣ୍ଟ ଗୁଡ଼ାକ ସୌନ୍ଦର୍ଯ୍ୟ, ରାତିରେ ସୌନ୍ଦର୍ଯ୍ୟକରଣ ହେବା ସହିତ ସହିତ ଲୋକ ବି କିଛି ଗ୍ୟାଦରିଂ ହୁଅନ୍ତି ଆଉ ସେ ମନୁମେଣ୍ଟ ଉପରେ, ସେ ବିଷୟ ଉପରେ କିଛି ଇନଫର୍ମେସନ୍ ବି ପାଆନ୍ତି।
ଏହି ବିନ୍ଦୁସାଗରରେ କେବେ ଲେଜର ଶୋ ମାଧ୍ୟମରେ ଏଠି ଆସୁଥିବା ଶ୍ରଦ୍ଧାଳୁଙ୍କର ମନୋରଞ୍ଜନ କରାଯାଉଥିଲା ଏବଂ ଏହି ୱାଟର ଫାଉଣ୍ଟେନ୍ ମାଧ୍ୟମରେ ପ୍ରୋଜେକ୍ଟର ଦ୍ୱାରା ସେହି ସବୁ ଚିତ୍ରକୁ ବର୍ଣ୍ଣନା କରାଯାଉଥିଲା। କିନ୍ତୁ ତାହା ଧୀରେ ଧୀରେ ବନ୍ଦ ହୋଇଥିଲା, କିନ୍ତୁ ଏବେ ପୁନଃ ଚାଲୁ ହୋଇଛି। ଯେହେତୁ ଏହି ସ୍ଥାନୀୟ ଅଞ୍ଚଳ, ଶୈବ ସଂସ୍କୃତି ପାଇଁ ବହୁ ପ୍ରସିଦ୍ଧ, ସେହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଅହେତୁକ ଆଗ୍ରହ ପ୍ରକାଶ ପାଏ। କିନ୍ତୁ ତାହା ବନ୍ଦ ହେଲେ କିଛିଟା ଅସନ୍ତୋଷ ମଧ୍ୟ ପ୍ରତିଫଳିତ ହୁଏ।
ସବୁକିଛି ଠିକ୍ ଥିଲେ ବି ପୋଖରୀ ଚାରିପାଖର ଦୃଶ୍ୟ ବ୍ୟଥିତ କରେ। ମାଙ୍ଗଳିକ କାର୍ଯ୍ୟ ହେଉ କି ଶୁଦ୍ଧିକର୍ମ, ଏ ଘାଟ ଅନେକ ଲୋକଙ୍କ ନିର୍ଭରଯୋଗ୍ୟ ସ୍ଥାନ। ହେଲେ ଏହାର ପାରିପାର୍ଶ୍ୱିକ ଅବସ୍ଥା ସଜାଡ଼ିବା ପାଇଁ ଦୀର୍ଘ ଦିନର ପ୍ରୟାସ ଏଯାଏଁ ସଫଳ ହେଉନି।
ଅତୀତର ଏସବୁ କୀର୍ତ୍ତିରାଜିକୁ ସୁରକ୍ଷା ଦେବା ସହ କିଛି ସୌନ୍ଦର୍ଯ୍ୟକରଣର ଚର୍ଚ୍ଚା ମଧ୍ୟ ଢେର ସମୟରେ ନେଇ ହୋଇଥାଏ। ରାଜଧାନୀର ଏ ଦୃଶ୍ୟକୁ ନେଇ ଲୋକମାନେ ବେଶ ମାତ୍ରାରେ ଉତ୍ସାହିତ ଥାଆନ୍ତି, କିନ୍ତୁ ଏହା କିଛିଟା ଯତ୍ନ ଅଭାବରୁ କିଛି ସ୍ଥାନରେ ବର୍ତ୍ତମାନର ସୌନ୍ଦର୍ଯ୍ୟକରଣର ଯେଉଁ ରୂପ ରହିଥିଲା ତାହା ଧୀରେ ଧୀରେ ମଳିନ ହେବାରେ ଲାଗିଛି।
ଶହ ଶହ ଲୋକ ଏହି ସ୍ଥାନରେ ସଞ୍ଜବେଳେ ୱାଟର ଫାଉଣ୍ଟେନ୍ରେ ଲେଜର ଶୋର ମଜା ନିଅନ୍ତି। ଦିନବେଳା ଶାନ୍ତ ରହୁଥିବା ପରିବେଶ ସନ୍ଧ୍ୟାରେ ଚଳଚଞ୍ଚଳ ହୋଇଉଠେ। ଲୋକଙ୍କ ପାଇଁ ଏ ମଜା କାହିଁରେ କ'ଣ। ସେମିତି ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଲେଜର ଶୋ ମାଧ୍ୟମରେ ଜଗନ୍ନାଥଙ୍କ କଥାବସ୍ତୁ ବର୍ଣ୍ଣନା ହୁଏ। କିନ୍ତୁ ପୁରୀର ନରେନ୍ଦ୍ର ପୁଷ୍କରିଣୀ ଆଉ ଭୁବନେଶ୍ୱରର ବିନ୍ଦୁସାଗରଠାରୁ ମଧ୍ୟ କେବେ ଅଧିକ ଚର୍ଚ୍ଚାରେ ଥିଲା ଖଣ୍ଡଗିରି ଓ ଧଉଳି ପାହାଡ଼ରେ ପ୍ରଦର୍ଶିତ ହେଉଥିବା ଲେଜର ଲାଇଟ୍ ଶୋ, ଯାହା ଆଜି ବନ୍ଦ।
ପାଖରେ ଏତେ କୀର୍ତ୍ତିରାଜି ଅଛି, କିନ୍ତୁ ମନ୍ଦିରକୁ ହିଁ ଲୋକ ଆସନ୍ତି, ବୁଲିକି ପଳାନ୍ତି। ଆଖ ଚାରିପାଖର ଯୋଉ ଚତୁର୍ଦିଗ ବିକାଶ ହେଇପାରୁନି।
ଆଜ୍ଞା, ସେ ମନ୍ଦିର ଚାରିପଟେ ଫନି ଆସିଲା ପରେ ସବୁ ପରିବେଶଟା ସୌନ୍ଦର୍ଯ୍ୟ ଖରାପ ହେଇଯାଇଛି। ଯେହେତୁ ଏ ଧଉଳି ପାହାଡ଼ ଆଗରୁ ପ୍ରାଚୀନ ବୋଲି ଲୋକ ପର୍ଯ୍ୟଟନ ଏବେ ବୁଲିବାକୁ ଆସୁଛନ୍ତି। ଆଉ କୌଣସି ମତରେ ଯଦି ଗଭର୍ଣ୍ଣମେଣ୍ଟ ଚାହାନ୍ତା ଆଉ ଏ ଜାଗା ସୌନ୍ଦର୍ଯ୍ୟ କିଛି ଆଚମ୍ବିତ ଜିନିଷ କରନ୍ତା, ତାପରେ ଲୋକ ପ୍ରାଚୀନ ଜାଗାରେ ପହଞ୍ଚିକରି ବହୁତ ଖୁସି ହୁଅନ୍ତେ।
ଲାଇଟ୍ ସାଉଣ୍ଡ ସବୁ ବନ୍ଦ ହେଇକି ଅଛି, ଫନିଠୁ ବାତ୍ୟାଠୁ ବନ୍ଦ ପୁରା।
କାହିଁକି ବନ୍ଦ ହେଇଛି?
ସେଇଟା ସାର୍ ଭାଙ୍ଗି ଭୁଙ୍ଗି ଯାଇଛି ସବୁ, ଆମର ଲାଇଟ୍ ସାଉଣ୍ଡ ଶୋର ସବୁ ମେସିନ୍ ଫେସିନ୍ ସବୁ ଭାଙ୍ଗି ଯାଇଛି, ରିପେୟାରିଂ ହେଇନି କି ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିନାହାନ୍ତି, ସେଥିପାଇଁ ବନ୍ଦ ହେଇକି ଅଛି। ଆଗକୁ ହେଇପାରେ, ସାଙ୍କସନ୍ କରିପାରନ୍ତି କି ହେଇପାରେ।
ଏତେ ବଡ଼ କୀର୍ତ୍ତିରାଜିକୁ ଲୋକମାନେ ବହୁତ ଦୂରରୁ ଦେଖିବା ପାଇଁ ଆସନ୍ତି, ସଜଡ଼ା ଯିବା ଦରକାର ନା?
ଆଜ୍ଞା, ଏଇଟା ନିହାତି ଦରକାର, ସଜାଡ଼ିକି ନିହାତି ଦରକାର। ଲୋକ ବହୁତ ଉପକୃତ ହେବେ, ଆମ ଲୋକାଲ ଲୋକ ବି ବହୁତ ଉପକୃତ ହେବେ।
ବେପାର ତ ମାନ୍ଦା ହେଉଥିବ।
ବେପାର ଇଭିନିଂରେ ତ ବନ୍ଦ ହେଇଯାଉଛି ସବୁ ଦୋକାନ ଫୋକାନ।
ଇଭିନିଂରେ ଆଗ ଗହଳି ରହୁଥିଲା।
ହଁ, ଆଗରୁ ଗହଳି ରହୁଥିଲା, ଏବେ ସବୁ ବନ୍ଦ। ଆଉ ଲାଇଟ୍ ସାଉଣ୍ଡ ଶୋଠୁ ସବୁ ଦୋକାନ ବନ୍ଦ। ସେପଟ ପାର୍କିଂରେ ଦୋକାନ ଖୋଲା ହୁଏ, ସେସବୁ ବନ୍ଦ କରିଦେଉଛନ୍ତି। ଆଉ ଇଭିନିଂରେ ଆଉ କାହିଁ ଖୋଲିବେ? ଟୁରିଷ୍ଟ ଗଲା ପରେ ବନ୍ଦ, ଆଉ ନହେଲେ ରାତି 9ଟା ଯାଏଁ ଦୋକାନ ଖୋଲନ୍ତି। ଲାଇଟ୍ ସାଉଣ୍ଡ ଶୋ ହୁଏ, ଦୋକାନ ଖୋଲା ଥାଏ ରାତି 9ଟା ପର୍ଯ୍ୟନ୍ତ, ଏବେ ବନ୍ଦ ସବୁ।
କେତେ ଜିନିଷ ଆଜ୍ଞା ବନ୍ଦ ହେଇଛି ଆଉ ଫନିଠୁ ଆଉ ଭାଙ୍ଗିଲାଠୁ ଆସ୍ତେ ଆସ୍ତେ ସବୁ କିଛି ଇଏ ହେଉଛି। ଏଇ ଜିନିଷଟା ରହିଯାଇଛି, ଏ ଜିନିଷ ହେଇପାରୁନି। ବହୁତ ଲୋକ ଫେରିକି ଯାଉଛନ୍ତି, ଲାଇଟ୍ ସାଉଣ୍ଡ କାହିଁ ଚାଲୁନି, କାହିଁ ଚାଲୁନି, ଫନିଠୁ ଭାଙ୍ଗିଛି। ୟା ପରେ ଚାଲିବ ବୋଲି କହୁଛନ୍ତି, ଗଭର୍ଣ୍ଣମେଣ୍ଟ କହୁଛି ତ ଚାଲିବ ବୋଲି, ଏପର୍ଯ୍ୟନ୍ତ ଚାଲିନି। ସନ୍ଧ୍ୟାବେଳେ ପୁରା ଲୋକ ଭିଡ଼ ହେଉଥିଲେ, ଏବେ ଟିକେ କମିଛନ୍ତି। ଆସୁଛନ୍ତି, ପଚାରୁଛନ୍ତି କ'ଣ ଲାଇଟ୍ ସାଉଣ୍ଡ ଖରାପ ଅଛି କି? ଆମେ କହିଲୁ ଫନିଠୁ ଭାଗିଛି ଆଉ କାମ ବି ହେବନି।
ଓଡ଼ିଶାର ଗୌରବମୟ ଇତିହାସର ଦୃଶ୍ୟ ଶ୍ରାବ୍ୟ ଦେଖିବାକୁ ସନ୍ଧ୍ୟା ସମୟରେ ଲୋକଙ୍କ ଅହେତୁକ ଭିଡ଼ ଜମୁଥିଲା। ପଢ଼ାପଢ଼ି କରି ଯେତିକି ଜାଣି ହୁଏ, ତାଠାରୁ କାହିଁ କେତେ ଅଧିକ ଏହି ଲେଜର ଶୋ ଦ୍ୱାରା ଜଣାପଡ଼ିଯାଏ। ହେଲେ ଏହା ଅନେକ ଦିନ ଧରି ବନ୍ଦ ରହିଛି। ପ୍ରୋଜେକ୍ଟର ମେସିନ୍ ଏବେ ଆଉ ସେ ଭିଡ଼କୁ ଏକାଠି କରିବାରେ ଅସମର୍ଥ।
ଧଉଳିରେ ଆଗରୁ ଚାଲୁଥିଲା, ଲୋକ ହେଉଥିଲେ, ଲେଜର ଶୋ ହେଉଥିଲା, ସବୁ ହେଉଥିଲା। ଏ ଫନି ବାତ୍ୟା ପରଠୁ ଆଉ ସେଗୁଡ଼ା ଚାଲୁନି କି ଖଣ୍ଡଗିରି ବି ବହୁତ ଦିନ ହେଲା ବନ୍ଦ ହେଇଗଲେ। କୀର୍ତ୍ତିରାଜି ଶୋ ହେଉଥିଲା, କୀର୍ତ୍ତିରାଜି ଶୋ ହେଉଥିଲା, କଳିଙ୍ଗ ୱାର୍ ବି ତା ଦେହରେ ଶୋ କରୁଥିଲେ, ସେସବୁ କରୁଥିଲେ। ବର୍ତ୍ତମାନ ବନ୍ଦ ହେଇଗଲେ ଧୀରେ ଧୀରେ। ଯେହେତୁ ଇଏ ଆସୁଛି, ଟୁରିଷ୍ଟ ସିଜିନ୍ ଆସୁଛି, ଆମେ ଯଦି ଭୁବନେଶ୍ୱରକୁ ଗୋଟେ ହେରିଟେଜ୍ ଜୋନ୍ ହିସାବରେ ଦେଖିବାକୁ ଯାଉଛେ, ହେରିଟେଜ୍ ସିଟି ହିସାବରେ ଦେଖିବାକୁ ଯାଉଛେ, ତେଣୁ ହେରିଟେଜ୍ ମନୁମେଣ୍ଟର ଯେଉଁଗୁଡ଼ାକ ଅଛି, ସମସ୍ତଙ୍କର ଐତିହ୍ୟ କୀର୍ତ୍ତିରାଜି ଯାହା ଅଛି, ତାକୁ ଲାଇଟ୍ ଆଣ୍ଡ ସାଉଣ୍ଡ ମାଧ୍ୟମରେ, ଲେଜର ଶୋ ମାଧ୍ୟମରେ, ଯେକୌଣସି ମାଧ୍ୟମରେ ଲୋକଙ୍କ ପାଖେ ସ୍ପ୍ରେଡ୍ କରିବା ଦରକାର।
ତ ଲାଇଟ୍ ସାଉଣ୍ଡ ଚାଲିଲେ ତ ସବୁ କଳିଙ୍ଗ, ଅଶୋକ କଳିଙ୍ଗଙ୍କ ଇତିହାସ ଯାହା ଦେଖାନ୍ତି, ସେଇଆକୁ ତ ଲୋକ ଦେଖିବାକୁ ପ୍ରଚୁର ଲୋକ ଭିଡ଼ ହୁଅନ୍ତି। ଆଉ ଟିକେଟ୍ ଆଜ୍ଞା 25 ଟଙ୍କା ଲେଖା ଟିକେଟ୍, ଭରପୁର ଟିକେଟ୍, ଲୋକ ବି ବହୁତ ଲୋକ ହୁଅନ୍ତି। ଯେଉଁ ବେଳ ପଡ଼ିଲେ ବି ଯଦି ଅଧିକା ଲୋକ ହେଇଗଲେ ଡବଲ୍ ଶୋ ହୁଏ।
ସମ୍ରାଟ ଅଶୋକଙ୍କ କଳିଙ୍ଗ ବିଜୟର କାହାଣୀ ଏଠାରେ ପ୍ରଦର୍ଶିତ କରାଯାଉଥିଲା ଲେଜର ଲାଇଟ୍ ଶୋ ମାଧ୍ୟମରେ, କିନ୍ତୁ ଫନି ପରଠୁ ତାହା ବି ବନ୍ଦ ପଡ଼ିଛି। ଆଉ ବନ୍ଦ ରହିଛି ପ୍ରୋଜେକ୍ଟର। ଇତିହାସକୁ ବଖାଣି ପାରୁଥିବା ସେ ଲେଜର ଲାଇଟ୍ ଶୋ ଆଉ ସେ ପର୍ଯ୍ୟଟକଙ୍କୁ ସନ୍ଧ୍ୟାବେଳେ ଆକୃଷ୍ଟ କରିପାରୁନି।
ଧଉଳି ପାହାଡ଼ର ଅସ୍ତିତ୍ୱ ଏବଂ ଇତିହାସ ପ୍ରତ୍ୟେକ ମଣିଷକୁ ଆନ୍ଦୋଳିତ କରେ, ହୃଦୟକୁ ଛୁଏଁ। ଏହାର ତଳେ ରହିଥିବା ସୁଡ଼ଙ୍ଗ କାଳେ ଖଣ୍ଡଗିରି ଯାଏଁ ଲମ୍ବିଛି ଲୋକକଥା ଶୁଣିବାକୁ ମିଳେ। ଅନେକ ପର୍ଯ୍ୟଟକ ଆସନ୍ତି, କିନ୍ତୁ ଏସବୁ ବାବଦରେ ଜାଣନ୍ତିନି। ତେବେ ଏହାର ଚାରିପାଖର ଦୃଶ୍ୟ ଅନେକ କିଛି ବୟାନ କରେ। ପରିସରରେ ଥିବା କିଛି ଚିତ୍ର ଏହାର ପ୍ରାମାଣିକତା।
ହେଲେ କିଛି ଫଟୋଗ୍ରାଫରଙ୍କ ହାତରେ ଏହାର ଦାୟିତ୍ୱ, କର୍ତ୍ତୃପକ୍ଷଙ୍କ ଦେଖା ମିଳେନି।
ସୁଡ଼ଙ୍ଗ ଆମେ ପିଲାଦିନୁ, ଆମ ଜନ୍ମ ବେଳୁ ଜାଣିଛୁ ଯେ ଏଇ ସୁଡ଼ଙ୍ଗ ଖଣ୍ଡଗିରିକି ବ୍ୟାପିଛି, ଖଣ୍ଡଗିରିକି ଲାଗିଛି। ଆମେ କେବେ ଯାଇନୁ ତା ଭିତରକୁ ବି, କେବେ ଯାଇନୁ କି ଚେଷ୍ଟା କରିନୁ ଯିବା ପାଇଁ। ସେଇଟା ଖାଲି ଯଦି ଆମ ଗଭର୍ଣ୍ଣମେଣ୍ଟ ଚାହାନ୍ତା, ଭଲ କି କରନ୍ତା, ଲୋକ ବି ଦେଖିକି କେତେ ଖୁସି ହେଇକି ଯାଆନ୍ତେ।
ଲୋକ ଆଜ୍ଞା ଆସନ୍ତି, ଆଉ ସବୁ ପର୍ଯ୍ୟଟନ ଲୋକ ଆସନ୍ତି, ବାହାର ଷ୍ଟେଟ୍ ଲୋକ ଆସନ୍ତି ସବୁ। ଆଉ ଆସି ଇଏ 1972 ମସିହାରେ ଡେଭଲପ୍ ହେଇଛି। ଆଉ ଇଏ ଆର ପ୍ରାଚୀନ 200 ଖ୍ରୀଷ୍ଟାବ୍ଦ ପୂର୍ବରୁ ଇଏ ମନ୍ଦିର ଥିଲା, ଧଉଳି ପାହାଡ଼ ବୋଲି ନାଁ ଥିଲା। ଏଇ ଧଉଳିରୁ ଖଣ୍ଡଗିରି ବି ଗୋଟେ ସୁଡ଼ଙ୍ଗ ଆଜ୍ଞା ପ୍ରାଚୀନର ଅଛି, ସେଠି ଅପରିଷ୍କାର ହେଇ ପଡ଼ିଛି। ଯେହେତୁ ସେଠି ଲୋକମାନେ ଯେଉଁମାନେ ଜାଣିଛନ୍ତି ସେମାନେ ଦେଖିବାକୁ ଟିକେ ଅସନ୍ତୁଷ୍ଟ ହେଉଛନ୍ତି। ଆଉ ଧଉଳିରୁ ଖଣ୍ଡଗିରି ସୁଡ଼ଙ୍ଗ ବୋଲି ତା ନାଁ ରହିଛି। ଆଉ ଏ ଧଉଳି ପାହାଡ଼ ଆଜ୍ଞା ବହୁ ଇତିହାସର ଜାଗା। ଆଉ ୟା ପାଖରେ ଗୋଟେ ନଦୀ ଅଛି, ତାର ନାଁ ହେଲା ଦୟା, ତା ନାଁ ହେଲା ଗୋଟେ ସୁଆଙ୍ଗ ନଈ। ଶହ ଶହ ଲୋକ ମରିକିରି ଏଠି ରକ୍ତବର୍ଣ୍ଣ ହେଇଥିଲା, ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲା।
ଇଏ ତ ଆଖପାଖରେ ଯେଉଁ କୀର୍ତ୍ତିରାଜି ରହିଛି ସହରମାନଙ୍କରେ, ଗୋଟିଏ ପର୍ଯ୍ୟଟକ ଏଠି ଆସିଲେ ହିଁ ତାକୁ ଦେଖିପାରିବ, ଜାଣିପାରିବ, ବୁଝିପାରିବ। କିନ୍ତୁ ସହର ମଧ୍ୟରେ ଏମିତି ଅନେକ କିଛି ସ୍ଥାପତ୍ୟ ରହିଛି ଯାହାର ପୂର୍ବବର୍ତ୍ତୀ ଅବସ୍ଥା କ'ଣ ଥିଲା, ତା ସହିତ କିଛି ସୌନ୍ଦର୍ଯ୍ୟକରଣର ଚର୍ଚ୍ଚାକୁ ନେଇ କେବେ ଢେର ଚର୍ଚ୍ଚିତ ଥିଲା ଭୁବନେଶ୍ୱର। କିନ୍ତୁ ତାହା ମଧ୍ୟ ଧୀରେ ଧୀରେ ଏବେ କେଉଁଠି ମଳିନ ପଡ଼ିଗଲାଣି। ଉଚିତ ସମୟରେ ଉଚିତ ପଦକ୍ଷେପ ନିଆଯାଇ ସହରବାସୀଙ୍କୁ ଆକୃଷ୍ଟ କରାଯାଇଥିଲା, କିନ୍ତୁ ଠିକ୍ ସମୟରେ ପରବର୍ତ୍ତୀ ପଦକ୍ଷେପ ନ ନିଆଯିବାରୁ ଆଜି ଏଭଳି ଅବସ୍ଥା।
ଏହା ତ ଥିଲା କୀର୍ତ୍ତିରାଜିର ସୁରକ୍ଷା ସମ୍ବନ୍ଧୀୟ କଥା। ଜଣେ ପର୍ଯ୍ୟଟକ ବୁଲିବା ବେଳେ ଏସବୁକୁ ଧ୍ୟାନ ଦିଏ ନହେଲେ ନାହିଁ, କିନ୍ତୁ ଗାଁ ପରିମଳ ଗାଁ ତୋଠରୁ ଜାଣିଲା ପରି ଏଇ ମେଗାସିଟିର ଅନେକ ଦୃଶ୍ୟକୁ ନେଇ ଅନେକ ସନ୍ଦେହ ଲୋକଙ୍କ ମନରେ ଉଙ୍କି ମାରୁଛି। ସାରା ଭୁବନେଶ୍ୱରର ଏମିତି ଅନେକ ସ୍ଥାନ ସୌନ୍ଦର୍ଯ୍ୟକରଣ ପାଇଁ ଢେର ଚର୍ଚ୍ଚାରେ।
ଭୁବନେଶ୍ୱର ମ୍ୟୁନିସିପାଲିଟି ସେତେବେଳେ ସମସ୍ତଙ୍କୁ ଦେଖାଇ ଦେବାକୁ ଚାହୁଁଥିଲା ଯେ ସେମାନେ ଏଇଟା ଆକ୍ଚୁଆଲି ସ୍ମାର୍ଟ ସିଟି ଆଉ ଏଠି ପରିବେଶକୁ ବହୁତ ପ୍ରକାର ମାନେ ସେମାନେ ରକ୍ଷଣାବେକ୍ଷଣ କରୁଛନ୍ତି। ସେଥିପାଇଁ ସେମାନେ ମାସ୍ ସ୍କେଲରେ ସେଇ ଜିନିଷ ଆରମ୍ଭ କରିଥିଲେ। କିନ୍ତୁ ସେଇଟା ସେମାନେ ଆଉ କଣ୍ଟିନ୍ୟୁ କରିପାରିଲେନି ଯେତେବେଳେ ସବୁ ମାନେ ଇଭେଣ୍ଟଟା ସରିଗଲା। କିନ୍ତୁ ମୋ ମତରେ ଯଦି ସେମାନେ ସେଇ ଜିନିଷଟାକୁ କଣ୍ଟିନ୍ୟୁ କରିଥାନ୍ତେ, ଅବଶ୍ୟ ଏଇ ଜିନିଷର ଏଇ ଯେଉଁ ପ୍ରକୃତିକୁ ସେମାନେ ଯେଉଁ ଭାବରେ ଦେଖାଉଥିଲେ, ଭଲ ପାଉଛନ୍ତି, ସେଇ ଜିନିଷ କଣ୍ଟିନ୍ୟୁ କରିପାରିଥାନ୍ତା। କିନ୍ତୁ unfortunately I don't know what is the reason behind it, କିନ୍ତୁ ସେଇ ଜିନିଷ ବର୍ତ୍ତମାନ ନାହିଁ।
ସୌନ୍ଦର୍ଯ୍ୟ ସିନା ଚିରସ୍ଥାୟୀ ନୁହେଁ, କିନ୍ତୁ ରକ୍ଷଣାବେକ୍ଷଣ ତାକୁ ଦୀର୍ଘସ୍ଥାୟୀ କରିପାରେ। ହେଲେ ଏଥିପ୍ରତି କାହାର ଦୃଷ୍ଟି ନାହିଁ। ଏ ସହରର ଅନେକ କାନ୍ଥରେ ଅଙ୍କାଯାଇଥିବା ଚିତ୍ର ପଥଚାରୀଙ୍କୁ ମୁଗ୍ଧ କରେ। କିଛି ଦିନ ପୂର୍ବରୁ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଅନେକ ପ୍ରୟାସ ହୋଇଥିଲା। ବିଶ୍ୱକପ୍ ହକି ବେଳେ ଫରେଷ୍ଟ ପାର୍କ, ଶିଶୁ ଭବନ ଛକ, କଳିଙ୍ଗ ଷ୍ଟାଡିୟମ ଏବଂ ଆଖପାଖ ଅଞ୍ଚଳର ସୌନ୍ଦର୍ଯ୍ୟକରଣକୁ ନେଇ ଅନେକ ତତ୍ପରତା ପ୍ରକାଶ ପାଇଥିବା ବେଳେ ଏବେ କାହିଁକି ଏ ନିଷ୍ଠା କେଉଁଠି ବିଶେଷ ଭାବେ ପ୍ରତିଫଳିତ ହୋଇପାରୁନି? ଦିନ ଅପେକ୍ଷା ରାତିରେ ଏହାର ଆକର୍ଷଣ ଲୋକେ ଅନୁଭବ କରୁଛନ୍ତି। ତେବେ ଏବେ ଏସବୁ କାହିଁ?
ଏଇ ପଏଣ୍ଟ ଦିନେ ଆଟ୍ରାକ୍ଟ କରୁଥିଲା, because ସେମିତି ପରିଷ୍କାର ପରିଚ୍ଛନ୍ନ ହେଇକି ଥିଲା, ଲୋକମାନେ ଆସି ସନ୍ଧ୍ୟାବେଳେ ବସୁଥିଲେ। କାରଣ ଯେତେବେଳେ ଆମର ୱାର୍ଲଡ଼ କପ୍ ହକି ହେଇଥିଲା, ସେଇ ଟାଇମ୍ରେ ବହୁତ ଗ୍ରିନେରୀ କରାହେଇଥିଲା, ବହୁତ ପ୍ରକାର ଲୋକମାନଙ୍କୁ ଆଟ୍ରାକ୍ସନ୍ ହେବା ପାଇଁ ଆଉ ଭୁବନେଶ୍ୱରର ପରିବେଶକୁ କେମିତି ଭୁବନେଶ୍ୱର ଲୋକମାନେ ସୁରକ୍ଷିତ ରଖିଛନ୍ତି ସେଇଟା ଦେଖାଇବା ପାଇଁ ଗୋଟେ କରାହେଇଥିଲା। କିନ୍ତୁ ଯେତେବେଳେ ସବୁ ସରିଗଲା, ତାର ଆଉ କେହି ରକ୍ଷଣାବେକ୍ଷଣ କଲେନି, ଧୀରେ ଧୀରେ ସିଚୁଏସନ୍ ଖରାପ ହେଇ ଆସିଲା।
କେବଳ ଗୋଟିଏ ଦୁଇଟି ଜିନିଷ ଲୋକଙ୍କୁ ଏଠି ଆକର୍ଷିତ କରୁଥିଲା ତା ନୁହେଁ, ସହରର ଅନେକ ସ୍ଥାନକୁ ବିଭିନ୍ନ ରୂପରେ ସଜାଯାଇଥିଲା, ଆକର୍ଷଣୀୟ କରାଯାଇଥିଲା। ତାହା ଲୋକମାନଙ୍କୁ ଆକର୍ଷିତ କରି ରଖିପାରିବ ଏବଂ କିଛି ଲୋକଙ୍କୁ ଏଠି ଆକର୍ଷିତ କରି ଆଣି ଠିଆ କରାଇ ପାରିବ, କିଛି ସମୟ ପାଇଁ ଅଟକାଇ ପାରିବ, ସହରର ସୌନ୍ଦର୍ଯ୍ୟକୁ ବଖାଣି ପାରୁଥିବ, ଏଭଳି କିଛି ପ୍ରୟାସ ମଧ୍ୟ କରାଯାଇଥିଲା। କିନ୍ତୁ ତାହା ମଧ୍ୟ ଆଜି ଫିକା ପଡ଼ିଛି।
ଏସବୁ ତ ଧୀରେ ଧୀରେ ବିଗୁଡ଼ୁଛି। ତେବେ ରାସ୍ତାକଡ଼ର ବିଶେଷ ସାଜସଜା ଥିଲା ଖୁବ୍ ଆକର୍ଷଣୀୟ, କିନ୍ତୁ ଏଇ କିଛି ଦିନ ମଧ୍ୟରେ ସେସବୁ ମଳିନ ପଡ଼ିଛି। ଏହାର ଉଦ୍ଧାର ବି କରାଯାଉନି। 12ଟି ରାଶିଚକ୍ରରେ ମଣିଷ ଭାଗ୍ୟ ଯେ ବନ୍ଧା, ତାହା ଏହି ପ୍ରତିକୃତିକୁ ଦେଖିଲେ ଜାଣି ହେଉଥିଲା। ଏବେକାର ଚିତ୍ର ଦେଖନ୍ତୁ। କେବୁଲ ଯିବା ନାଁରେ ଦୀର୍ଘ ଦିନ ଧରି ଖୋଳା ହୋଇ ପଡ଼ି ରହିଥିବା ଖାଲରେ ମାଟି ବି ପଡ଼ିପାରୁନି।
ବହୁତ ଦୁଃଖର ବିଷୟ, ସେମାନେ ଖାଲି ପଲିଟିକ୍ସରେ ମାତି ରହୁଛନ୍ତି, ଆଉ କିଛି ନାହିଁ। ଅନ୍ୟ ମାନେ ଆମର ଯେଉଁ ଐତିହ୍ୟ ଅଛି, ଯେଉଁ ପରମ୍ପରା ଅଛି, ଯେଉଁ ପ୍ରକାରର ସବୁ ଷ୍ଟାଚ୍ୟୁ ଗୁଡ଼ା ଅଛି, ଏଠି କାହିଁକି କୌଣସି ଜାଗାରେ କୌଣସି ପ୍ରକାର ଯତ୍ନ ନିଆ ହେଉନାହିଁ? ବଡ଼ ଦୁଃଖର କଥା। ଏଇଟା ସରକାର ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଆଚାର୍ଯ୍ୟ ବିହାରର ଏହି ଛକରେ ରୋଡକୁ ଡିଭାଇଡ୍ କରୁଥିବା ଏହି ସ୍ଥାନରେ ଅନେକ ଆକର୍ଷଣୀୟ ବସ୍ତୁକୁ ସଜାଯାଇଥିଲା ଏବଂ ଏଭଳି କିଛି ସ୍ଥାନରେ ରାଶିଚକ୍ରକୁ ମଧ୍ୟ ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଥିଲା, ଯାହା ଆଜି ବହୁ ଗୁଣରେ ପ୍ରଭାବିତ ହୋଇଛି ଏବଂ ଆଜି ଏହା ବହୁ ଗୁଣରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ତାକୁ ସଜାଡ଼ିବାକୁ ପ୍ରୟାସ କରାଯାଇନି।
ତିଆରି ବେଳେ ଲୋକେ ଯାହା ଦେଖିବାକୁ ପାଇଥିଲେ, ଆଚାର୍ଯ୍ୟ ବିହାରରୁ ସୈନିକ ସ୍କୁଲ ଗଲାବେଳେ ରାସ୍ତା ପାର୍ଶ୍ୱରେ ଏମିତି ଅନେକ କଳାକୃତି ଆଖିରେ ପଡ଼େ, ଯାହାକୁ ନେଇ କେବେ ଖୁବ୍ ତତ୍ପରତା ପ୍ରକାଶ ପାଇଥିଲା। ଶୋଇ ରହିଥିବା ମତ୍ସ୍ୟକନ୍ୟା ତ ଏମିତିରେ ସମସ୍ତଙ୍କୁ ଘଡ଼ିଏ ଠିଆ କରି ରଖିପାରୁଥିଲା। ଏହି ସୌନ୍ଦର୍ଯ୍ୟର ପସରାକୁ ଅନେକେ ଉପଭୋଗ କରୁଥିଲେ, କ୍ୟାମେରା ଏବଂ ମୋବାଇଲ ଫୋନରେ କଏଦ କରି ରଖୁଥିଲେ।
ଏଇ ଅଞ୍ଚଳଟା ବହୁତ ଭଲ ଲାଗୁଛି, କିନ୍ତୁ ଆମର ଏ ଯେଉଁ ରାସ୍ତା ତଳରେ ବିଭିନ୍ନ ପ୍ରକାର ଷ୍ଟାଚୁ ଅଛି, ଆଉ ଆମର ପୌରାଣିକ ଯେଉଁ ଅଛି ସବୁ କିଛି ଚିତ୍ର ବିଚିତ୍ର। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମତ୍ସ୍ୟକନ୍ୟା, ଯେଉଁଟାକି ଆମେ ମହାଭାରତ ଇଏରେ ଦେଖିଛେ, ଜାଣିଛେ ମତ୍ସ୍ୟକନ୍ୟା। ହେଲେ ଏଇଠି ଏଇ ପ୍ରକାର ଅବସ୍ଥାରେ ଯେଉଁ ଦେଖିଲେ ନିଜକୁ ବି କଷ୍ଟ ଲାଗୁଛି। ଆଉ ୟାକୁ ଯଦି ପୁନରୁଦ୍ଧାର କରାଯାଏ ତାହେଲେ ବହୁତ ଭଲ ହୁଅନ୍ତା। ଏ ପାଖରେ ବି ଆମର ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଅଛି, ସେଇଠୁ ଯିବା ଭିତରେ ଏଇଟା ଅଛି, କିନ୍ତୁ ଯେଉଁ ଅବସ୍ଥାରେ ଆଗରୁ ଦେଖୁଥିଲେ ଲୋକ ସେ ଅବସ୍ଥାରେ ଆଜି ନାହିଁ।
ଆଖପାଖର ପାଚେରୀରେ ରଙ୍ଗୀନ ଚିତ୍ରଣ କରିବା ସହିତ ଏହି ସ୍ଥାନରେ କେବେ ମତ୍ସ୍ୟକନ୍ୟାକୁ ସ୍ଥାପନ କରାଯାଇଥିଲା ରାସ୍ତା ପାର୍ଶ୍ୱରେ। ଏକ ଅଘୋଷିତ ପର୍ଯ୍ୟଟନ କେନ୍ଦ୍ର ବୋଲି ଏହା ପରିଗଣିତ ହେଉଥିଲା। ଲୋକଙ୍କ ସେଲ୍ଫି ପଏଣ୍ଟ ଥିଲା ଏହି ପଏଣ୍ଟ, କିନ୍ତୁ ଆଜି ଏହି ଚିତ୍ର ବ୍ୟଥିତ କରେ।
ଏବେ ଏ ମୂର୍ତ୍ତିରେ ଫାଟ, ଚାରିପଟେ ଘାସର ଆବରଣ ଦେଖି ଏଠାକୁ ଆଉ କେହି ଆସୁନାହାନ୍ତି, ଅଟକୁନାହାନ୍ତି। ଏପରିକି ତା ପାଖକୁ ଯିବା ପାଇଁ ମନ ବଳୁନି। ଘାସର ଗାଲିଚା ହଟାଯାଇ ନୀଳ ରଙ୍ଗରେ ରଙ୍ଗ ଦିଆଯାଇଥିଲା, କିନ୍ତୁ ତାପରେ ଆଉ ଯତ୍ନ ନିଆଯାଇନି। ସେଥିପାଇଁ ଏସବୁ ଅଞ୍ଚଳରେ ଲୋକ ତ ଅଛନ୍ତି, କିନ୍ତୁ ଏ ଭିତରେ ଯେ କିଛି ସ୍ୱତନ୍ତ୍ରତା ଅଛି ତାହା ହୃଦବୋଧ ହେଉନି।
ସେସବୁ ମାନେ ଅବହେଳା ଯୋଗୁଁ ଯତ୍ନ ନିଆ ହେଉନି ଏସବୁ ଜିନିଷର। ଏଇଟା ପ୍ରଶାସନିକ ୟାର ପଦକ୍ଷେପ ନେବେ। ଆଉ କାନ୍ଥର ଯେଉଁ ଚିତ୍ର ଥିଲା ନାହିଁ, ଏସବୁ କରାହେଇଥିଲା, ୟାର କିଛି ମାନେ ଯତ୍ନ ନାହିଁ। ଯାହା ପ୍ରଥମେ ହେଇଥିଲା ସେଇଆ, ଦ୍ୱିତୀୟ ଥର ଆଉ କିଛି ହେଇନାହିଁ।
ଏହାକୁ କିଛି ମାତ୍ରାରେ ସଜାଡ଼ିବାର ପ୍ରୟାସ ହୋଇଥିଲା 2014ରେ ଏବଂ ଏହି ଆଖପାଖର ଅଞ୍ଚଳକୁ ଘାସ ଗାଲିଚା ସୃଷ୍ଟି କରାଯାଇଥିଲା। ଲୋକମାନଙ୍କୁ କେବେ ଖୁବ୍ ଆକର୍ଷିତ କରିଚାଲିଥିଲା ଏହି ସ୍ଥାନ ଏବଂ ଏହି ରାସ୍ତା ଦେଇ ଯିବା ବ୍ୟକ୍ତି ମଧ୍ୟ ଏଠାରେ କିଛି ସମୟ ପାଇଁ ସମସ୍ତେ ଅଟକୁଥିଲେ, କିନ୍ତୁ ଆଜି ଏହି ଚିତ୍ର ଆଉ ସେମାନଙ୍କୁ ବାନ୍ଧି ରଖିପାରୁନି ଏହି ସ୍ଥାନରେ।
କେବଳ କିଛି ଆୟୋଜନ ହେଲେ ନୂଆ ରୂପରେ ରାଜଧାନୀର ସାଜସଜା ନେଇ ଢେର ଚର୍ଚ୍ଚା। ଅନ୍ୟ ସମୟରେ କାହିଁକି ସମସ୍ତେ ଚୁପ୍? କେଉଁ କାଳରୁ ବିମାନ ବନ୍ଦରରୁ ଏଜି ଛକକୁ ଯିବାବେଳେ ଶିଳାରେ ଅନେକ କିଛି ବର୍ଣ୍ଣିତ ହୋଇଥିବା ଦେଖିବାକୁ ମିଳେ, କିନ୍ତୁ ତାର ଏକଦମ ପାଖକୁ ଯାଇ ଦେଖିଲେ ହିଁ ଏହାର ଅସ୍ତିତ୍ୱକୁ ବୁଝି ହୁଏ, ନହେଲେ ଆଢ଼ୁଆଳରେ ଏସବୁ ଲୁଚିଯାଏ।
ଗଛ ଗୁଡ଼ାକ, ପଥର ଗୁଡ଼ାକ ଦେଖୁଛନ୍ତି, ସେଠି ସବୁ ଖୋଦେଇ ଫୋଦେଇ କ'ଣ ସେଗୁଡ଼ାକ କେବେ ହେଇଥିଲା ଜାଣିଛନ୍ତି?
ସିଏ ସବୁ ସେ ଯେଉଁ ଆଗ କାଳର ସିଏ କେମିତି କ'ଣ ଚଳୁଥିଲେ, କ'ଣ ଭଲ ମନ୍ଦ ଥିଲା, ସେଇ ସବୁ ପଥର ଗୁଡ଼ା ସେମିତି ଖୋଦେଇ କରିକି ସବୁ ଜାଗା ଜାଗା ଦେଇଛନ୍ତି ସବୁ ଚାରିପଟେ। ଆଉ ଅପରାଜିତା ଷଡ଼ଙ୍ଗୀ ଥିଲାବେଳେ ଟାଉନକୁ ଭଲ ପରିଷ୍କାର ପରିଚ୍ଛନ୍ନ କରିକି ଚିତ୍ର ବିଚିତ୍ର କରିକି ଜାଗା ଜାଗା ସବୁ ଏଇ ପଥର ଆଉ ମାର୍ବଲର ସବୁ କଣ୍ଢେଇ ଫଣ୍ଡେଇ ସବୁ ଲଗେଇଥିଲେ ସବୁ ଜାଗା ଜାଗା। କାନ୍ଥରେ ବି ଚିତ୍ର ବିଚିତ୍ର କରିକି ବହୁତ ସୁନ୍ଦର କରିଥିଲେ।
ଏବେ ସେ ସବୁ କାହିଁ ଭାଙ୍ଗି ଯାଇଛି କାହିଁକି?
ଏବେ ଆଉ କିଏ ତ ଯତ୍ନ ନେଉନାହାନ୍ତି। ଅପରାଜିତା ଷଡ଼ଙ୍ଗୀ ଗଲା ପରେ ଆଉ କିଏ ଯତ୍ନ ନେଉନାହାନ୍ତି, ସବୁ ମାଟିରେ ମିଶିଗଲାଣି। ଗଛପତ୍ର ସବୁ ଏଗୁଡ଼ା ଭଲ ଭଲ ଗଛପତ୍ର ଲଗେଇଥିଲେ।
ଏସବୁ ରହିବା ଦରକାର ନା, ଶିଳାଲିପି ହଉ, ସ୍ଥପତି ହଉ, ଯାହା ବି ହଉ, ଡେକୋରେସନ କରି
ବାହାରୁ କିଣିକି ଆଣିଥିଲେ ଭଲ।
ଏସବୁ ରହିବା ଦରକାର ନା, ଏସବୁ
ସବୁ ରହିବା ଦରକାର। ଭଲ ସୁନ୍ଦର ଦେଖାଯାଉଥିଲା, ପରିଷ୍କାର ପରିଚ୍ଛନ୍ନ ଦେଖାଯାଉଥିଲା। ଏବେ ଏଗୁଡ଼ା ଦେଖୁନାହାନ୍ତି, ଘାସ ଫାସ ଷଣ୍ଢ ପଶିକି କୋଉ ଗଛପତ୍ର କିଛି ନାହିଁ, ଗ୍ରିଲ୍ ସହ ଗଲାଣି। ଗଛପତ୍ର ତ ଦୂରେ ଥାଉ, ଗ୍ରିଲ୍ ସହ ଗଲାଣି।
ଏବେ ବି ତ ବିଏମସି ଅଛି ନା, କାହିଁ ନଉନି ଭାବୁଛି?
ବିଏମସି ଅଛି ମାନେ ସିଏ ଯେତେବେଳେ ଦରକାର ପଡ଼ିବ ଏଠି ଗଛଟେ ପତ୍ରଟେ ଲଗାଅ, ଚିତ୍ର ବିଚିତ୍ର କର, କରିଦେବେ, ସାଙ୍ଗେ ସାଙ୍ଗେ ପାଣି ପକେଇଦେବେ, ଚାଲିଲେ ସିଏ ସବୁ ମରିଗଲା। କିନ୍ତୁ ଅପରାଜିତା ଷଡ଼ଙ୍ଗୀ କ'ଣ ଲଗାତାର ଲୋକ ଲଗେଇକି ପାଣି ଫାଣି ମାନେ ଖରା ବର୍ଷା ସବୁବେଳେ ଦାୟିତ୍ୱ ନିଏ। ଏବେ ଆଉ କେହି ଦାୟିତ୍ୱ ନେଉନାହାନ୍ତି।
ଅବକ୍ଷୟ ହେଲେ ତ ଜାଣି ହେବ ନାହିଁ। ପଢ଼ିଲା ପଢ଼ିବା ପାଠଟା ମାନେ ବହିରେ ରହୁଛି। ଏଇଟା ଗୁଡ଼ା ସବୁ ଅଡ଼ିଓ ଭିଜୁଆଲ୍ ଆଡ଼୍ସ। ଏଇଟା ଗୁଡ଼ାକ ଦେଖିଲେ ଯେତିକି ଆମକୁ ଶିକ୍ଷା ମିଳିବ, ଲୋକଙ୍କ ଉପରେ ଯେତିକି ପ୍ରଭାବ ପଡ଼ିବ, ଅନ୍ୟ କୌଣସିରେ ହେବ ନାହିଁ। ସେଇଟା ଉଜ୍ଜୀବିତ ନିହାତି ରହିବା ଦରକାର। ସମସ୍ତେ ଆମେ ସମାଜ ଆମର ଏ ଯେଉଁ ଅଛନ୍ତି ଆମର ଶିକ୍ଷିତ ସମାଜ ଏହାର ଯତ୍ନ ନେବା କଥା।
ପୁରାତନ କାଳର ସେ ବ୍ୟବହାରିକ ଶୈଳୀ, ଲୋକଙ୍କ ଜୀବନ ଶୈଳୀକୁ ଏହି ସ୍ଥପତି କଳା ମାଧ୍ୟମରେ ଅନେକ ଉଦାହରଣ ମଧ୍ୟ ତିଆରି କରାଯାଇଛି, କାରଣ ଏଥିରୁ ମଧ୍ୟ କିଛି ଶିଖି ହୁଏ, କିଛି ଜାଣି ହୁଏ। ଆମ ପରପିଢ଼ି ମଧ୍ୟ ଏସବୁ ଦେଖି ଜାଣିପାରିବେ ଅନେକ, ଆମକୁ ମଧ୍ୟ ଏଇଥିରୁ ବହୁତ କିଛି ଶିକ୍ଷା ମିଳିଥାଏ। କିନ୍ତୁ ଏଇସବୁର ଯତ୍ନ ନିଆଯିବା ନିହାତି ଜରୁରୀ ମଧ୍ୟ। ଆରମ୍ଭ ବେଳେ ଖୁବ୍ ଉତ୍ସାହ ସହକାରେ ଏସବୁକୁ ତ ପ୍ରସ୍ତୁତ କରାଗଲା, କିନ୍ତୁ ତାହାର ଯତ୍ନ ନେବା ଆବଶ୍ୟକ ଯାହା, ତାହା କିନ୍ତୁ କେଉଁଠି ସଠିକ୍ ଭାବେ ଦେଖିବାକୁ ମିଳୁନି।
ଭୁବନେଶ୍ୱରକୁ ଏକ ସୌନ୍ଦର୍ଯ୍ୟମୟୀ ସହର ଭାବେ ଗଢ଼ି ତୋଳିବାର ପ୍ରୟାସ ଥିଲା ନା ଏହା ଥିଲା ସାମୟିକ? ରାସ୍ତାର ପାର୍ଶ୍ୱରେ ସାଇକେଲ ଚଳାଇବା ପାଇଁ ଯେଉଁ ରଙ୍ଗ ବୋଳାଯାଇଥିଲା, ତାହା ଏବେ ଆଉ ନାହିଁ। ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ସମ୍ମୁଖରେ ଥିବା ନ୍ୟୁଟନ ମୂର୍ତ୍ତିର ମୁଣ୍ଡ ତ ଫନି ପରେ ଭାଙ୍ଗିଥିଲା, ଏବେ ଶରୀରର ଅଧାଂଶ ଭାଙ୍ଗି ବାକି ଅଧା ବଳିଛି। ସେମିତି ତା ନିକଟରେ ପାଣି ତଳକୁ ଗଡ଼ିବାର ପ୍ରତିକୃତି ମଧ୍ୟ ଭାଙ୍ଗିରୁଜି ଗଲାଣି। ଚାରିପାଖେ ଗୁଳ୍ମ ଓ ଆବର୍ଜନା ଢାଙ୍କି ହୋଇସାରିଲାଣି।
ପୃଥିବୀ ପୃଷ୍ଠରେ ମାଧ୍ୟାକର୍ଷଣ ଶକ୍ତି ଅଛି, ଯାହା ଉପରର କୌଣସି ବସ୍ତୁ ପଡ଼ିଲେ ତାହା ତଳକୁ ଟାଣି ନିଏ ଏବଂ ଆକର୍ଷିତ କରେ, ତାକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ବିଜ୍ଞାନର ଏ ଉକ୍ତିକୁ କେବେ ପିଲାମାନେ ପାଠ ପଢ଼ିଥିଲେ, ସାର୍ ଆଇଜାକ୍ ନ୍ୟୁଟନ ତାକୁ ଆବିଷ୍କାର କରିଥିଲେ ସେହି ଶକ୍ତିକୁ। ଏଠାରେ ସେହି ମୂର୍ତ୍ତି ଥିଲା, ସାର୍ ଆଇଜାକ୍ ନ୍ୟୁଟନଙ୍କ ମୂର୍ତ୍ତି ଆଜି ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଗଲାଣି। ତାକୁ କୌଣସି ପ୍ରକାର ପଦକ୍ଷେପ ତାକୁ ପୁନରୁଦ୍ଧାର କରିବା ପାଇଁ ଧ୍ୟାନ ଦିଆଯାଇନି। ଏଇଠାରେ ପୂର୍ବରୁ କେବେ ସେଇ ମୂର୍ତ୍ତିର ମୁଣ୍ଡ ଭାଙ୍ଗି ତଳେ ଗଡ଼ିଥିଲା, ତାପରେ ମଧ୍ୟ କୌଣସି ଧ୍ୟାନ ଦିଆଗଲାନି, ଆଉ ଏବେ ସମ୍ପୂର୍ଣ୍ଣ ଭାବେ ସେହି ମୂର୍ତ୍ତି ବିଲୁପ୍ତ ହୋଇଯାଇଛି। ଏହି ସ୍ଥାନର ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଏବେ ନଷ୍ଟ।
ଏଇଟା ଗୋଟେ ଷ୍ଟାଚୁ ଥିଲା, ଗୋଟେ ବିଶିଷ୍ଟ ବୈଜ୍ଞାନିକ ନ୍ୟୁଟନଙ୍କର ଥିଲା। ତାହା କାଳକ୍ରମେ ପିଲାମାନେ ଭାଙ୍ଗି ଦେଇଛନ୍ତି ଏଇଟାକୁ। ଯେଉଁ ଫଳ ଖସିବା ସେଇଟା ଏଇ ଷ୍ଟାଚୁ ଥିଲା, ଏଇଟା ଥିଲା, ସେଇଟା କାଳକ୍ରମେ ଏଇଟା ଭାଙ୍ଗି ଯାଇଛି ଏଇଟା। ଆଉ ନା ତାପରେ ତ ଆଉ ମ୍ୟୁନିସିପାଲିଟି ବା କର୍ତ୍ତୃପକ୍ଷ କିଛି ଆଉ କିଏ ବିଚାର କରିନାହାନ୍ତି କିଛି ସେଇଟା। ହଁ, ଯଦି ବା ଏଇଟା ଭଲ ହେଇଯାଆନ୍ତା, ତେବେ ଆମର କିଛି ଉନ୍ନତି ବି ହେଇଯାଆନ୍ତା ବା ସାଇଣ୍ଟିଷ୍ଟ ବିଷୟରେ ଆମ ଦେଶ କିଛି ଆଗେଇ ଯାଆନ୍ତା ଭାବୁଛି ଏଇଟା।
ଆଜି ତ ନାହିଁ, ବହୁତ ଲୋକ ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ଆଉ ଭଲ ଲାଗୁନି କିଛି, ଫାଙ୍କା ଫାଙ୍କା ଲାଗୁଛି ସବୁ। ଏଇଟା ବହୁତ ମାଧ୍ୟାକର୍ଷଣ। ଏଠି ଗୋଟେ ଥିଲା, ଗୋଟେ ମୂର୍ତ୍ତି ଗୋଟେ ପଡ଼ିଥିଲା, ତା ଏଠି ଗୋଟେ ଇଏ ବି ଥିଲା, ଆମ ପାଣି ଟାଙ୍କି ଭଳିଆ, ଭଲ ଲାଗୁଥିଲା ଏ ଜିନିଷ ଦେଖିବା ପାଇଁ। ଏସବୁ ହେଇଥିଲା, ଏ ନା ଭାଙ୍ଗି ଦେଇଛନ୍ତି। ଏସବୁ ଭାଙ୍ଗିଲେଣି ତ ବର୍ଷେ 2 ବର୍ଷ ଭଳିଆ ହେଇଯିବ ଭାଙ୍ଗିଲେଣି। ଆଗରୁ ବହୁତ ଭଲ ଲାଗୁଥିଲା, ଏବେ ଟିକେ ଖାଁ ଖାଁ ଲାଗୁଛି, ଭଲ ଲାଗୁନି କିଛି ପରିବେଶ। ଆଉ
ରାସ୍ତାରେ ଠିଆ ହୋଇ ଅଟୋକୁ ଅପେକ୍ଷା କରିବା ବଦଳରେ କେବେ ଲୋକମାନେ ଏହି ସ୍ଥାନରେ କିଛି ସମୟ ପାଇଁ ବିଶ୍ରାମ ନେଉଥିଲେ, କେବେ କିଛି ଛାତ୍ରଛାତ୍ରୀ ଏଠାରେ ବସି ପାଠ ପଢ଼ିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ଆଜି ଏହି ସ୍ଥାନର ଉପଯୁକ୍ତ ଯତ୍ନ ଅଭାବରୁ ଏହି ସ୍ଥାନ ଏଭଳି ଭାବେ ଲୋକଙ୍କୁ ଆଉ ବାନ୍ଧି ରଖିବା ସକ୍ଷମ ହୋଇପାରୁନି। ଏହି ସ୍ଥାନ ଆଉ ଲୋକମାନଙ୍କୁ ଆଣି ଏଠାରେ ଉପସ୍ଥିତ କରାଇବା ପାଇଁ ସକ୍ଷମ ନାହିଁ।
ଜୟଦେବ ବିହାର ଛକର ଏହି ସ୍ଥାନକୁ ଦେଖନ୍ତୁ। ଆଦିବାସୀ ସଂସ୍କୃତିର ପ୍ରତୀକ ଏହି ମୂର୍ତ୍ତିର ଉଦ୍ଧାର କରିବାକୁ କାହାର ଯେମିତି ଆଗ୍ରହ ନାହିଁ। ଏହି ସ୍ଥାନ କେବେ ଛାତ୍ରଛାତ୍ରୀଙ୍କ ଅବସର ବିନୋଦନ କେନ୍ଦ୍ର ପାଲଟିଥିଲା, ଏବେ ଆବର୍ଜନାରେ ଭର୍ତ୍ତି। ଗଛ ଆଢ଼ୁଆଳରେ ନିଜର ଅସ୍ତିତ୍ୱ ହରାଇଛନ୍ତି ଏସବୁ। ଗୋଟିଏ ବି ମୂର୍ତ୍ତିର ଅବସ୍ଥା ଯେ ଭଲ ଅଛି ତାହା କହିହେବନି। ସୌନ୍ଦର୍ଯ୍ୟକରଣ ସମୟରେ ଖୁବ୍ ଚର୍ଚ୍ଚା ହୁଏ, ତେବେ ଧୀରେ ଦାୟିତ୍ୱରେ ଥିବା ସଂସ୍ଥା ଚୁପ୍ ହୋଇଯାଏ। ପିପିପି ମୋଡ୍ରେ କାମ ଆରମ୍ଭ ହୁଏ, କିନ୍ତୁ ପିପିପିରୁ ଜଣେ ହେଲେ କେହି ପରବର୍ତ୍ତୀ ସମୟର ଦାୟିତ୍ୱବୋଧକୁ ଅନୁଭବ କରିପାରନ୍ତିନି। ତେବେ କିପରି ଅତୁଟ ରଖାଯାଇପାରିବ ସେ ନେଇ କୌଣସି ପ୍ରଚେଷ୍ଟା ନ କରାଯିବାରୁ ଏଭଳି ସ୍ଥିତି। ଏକଥା ସମସ୍ତେ ଜାଣନ୍ତି, କିନ୍ତୁ ସମସ୍ତେ ଚୁପ୍।
ଷ୍ଟାଚୁ ତ ପ୍ରାୟ 2 ବର୍ଷ ହେଲା ଭାଙ୍ଗିକି ସେମିତି ପଡ଼ିଛି, ତାକୁ କାହିଁ ରିପେୟାରିଂ କିଛି କରୁନାହାନ୍ତି, ସେମିତି ଅଛି ଷ୍ଟାଚୁ। ଆଉ ଭଲ ଥିଲା, ତାକୁ ଖୋଳାଖୋଳି କରି ପକାଇ ଦେଇଛନ୍ତି, କିଛି ମାନେ ଆଉ ରିପେୟାରିଂ କିଛି କରୁନାହାନ୍ତି, ସେମିତି ହେଇକି ପଡ଼ିଛି। ଖୋଳିଦେଲେ ବାସ୍ ପୋତିଦେଲେ, ସେମିତି ହେଇକି ପଡ଼ିଛି। ନହେଲେ ଭଲ ଥିଲା, ଏବେ 2 ବର୍ଷ ହେଲା ପାଖାପାଖି ପୁରା ଖରାପ ହେଇକି ସେମିତି ପଡ଼ିଛି।
ଏଇଟା ସବୁ ଆଦିବାସୀଙ୍କର ସବୁ ଆଗରୁ ଥିଲା, ସେଇଟା ପୁରୁଣା ଯୁଗରୁ ଏଇ ଲୋକ ସବୁ ଦେଖେଇବେ ବୋଲି ଏମିତି ଆଦିବାସୀ ଲୋକ ଥିଲେ, ଏଇଥିପାଇଁ ଏଇଟା ରଖାଯାଇଛି ଆଉ ଶୋ ହେବ ବୋଲି। ଆଉ ଏଇଟା ତ ଏବେ ହେମିତି ପଡ଼ିଆ ପଡ଼ିଛି ସେଇଦିନଠୁ, ଫନି ଆଗରୁ ଏ ଗଛ ଥିଲା ବୋଲି କରୁଥିଲେ, ଏବେ ତ ଗଛ ନାହିଁ, ଆଉ ବସିବେ କେଉଁଠି, ଜାଗା କାହିଁ।
କେବେ ଏହି ସ୍ଥାନରେ ଏହିସବୁ ଦୃଶ୍ୟକୁ ଦେଖି ଉପଭୋଗ କରିବାର ମଜା ଥିଲା କିଛି ନିଆରା ଏବଂ ତାହାକୁ ନେଇ ଢେର ଚର୍ଚ୍ଚା ମଧ୍ୟ ଥିଲା। କିନ୍ତୁ ସମୟ ଅନୁସାରେ ସେସବୁ ଚର୍ଚ୍ଚା ଧୀରେ ଧୀରେ ଥମି ଥମି ଆସୁଛି, ଯାହାକୁ ପୁଣି ଥରେ ପୁନଃ ଜୀବିତ କରିବା ଜରୁରୀ, ଯାହାକୁ ପୁଣି ଥରେ ଉଜ୍ଜୀବିତ କରି ରଖିବା ଜରୁରୀ। ଆଜି ତ ସମୟ ସରି ଆସିଛି, ସେବେ ଚର୍ଚ୍ଚା ଏବେ ଚୁପକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ନମସ୍କାର।